ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖନ୍ତୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ, ଏଇଟା ମୋର ଅନୁରୋଧ।
ଗଜପତି ଜିଲ୍ଲା କାଶୀନଗରଠାରେ ଏକ ବିଶାଳ ଜନସଭାକୁ ମୁଖ୍ୟ ଅତିଥି ଭାବେ ସମ୍ବୋଧିତ କରିଛନ୍ତି 5ଟି ଅଧ୍ୟକ୍ଷ ଏବଂ ମୋ ଓଡ଼ିଶା ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ଏ କାର୍ଯ୍ୟକ୍ରମରେ ଖାଦ୍ୟ ଯୋଗାଣ ଏବଂ ଖାଉଟି କଲ୍ୟାଣ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ, ଓଡ଼ିଶା ବିଧାନସଭା ସଦସ୍ୟ ପ୍ରଣବ ପ୍ରକାଶ ଦାସ, ବରିଷ୍ଠ ନେତା ତଥା ହାଇଟେକ୍ ଗ୍ରୁପର ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ, ବିଜେଡି ଯୁବ ନେତା ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ, ଗଜପତି ଜିଲ୍ଲାର ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ରାଜ୍ୟ ସମ୍ପାଦକ ମରୁତ ପାଲ, ବସନ୍ତ ଦାସ, କାଶୀନଗର ବ୍ଲକ ଅଧ୍ୟକ୍ଷା ବାଲା ସାଇମା, ଜିଲ୍ଲା ପରିଷଦ ରକାମ ରାଜ୍ୟଲକ୍ଷ୍ମୀ, କାଶୀନଗର ଏନ୍ଏସି ଅଧ୍ୟକ୍ଷ ସୁଧାରାଣୀ, ଏସ୍ଡିସି ଅଧ୍ୟକ୍ଷା ମରିୟମ ରଇତଙ୍କ ସମେତ ବିଜେଡିର ବହୁ କର୍ମୀ ଯୋଗଦାନ କରିଥିଲେ। ଗଜପତି ଜିଲ୍ଲାରେ ହୋଇଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା କରିବା ସହ ଆଗକୁ ବହୁ ଉନ୍ନୟନ କାର୍ଯ୍ୟକ୍ରମ ଗଜପତି ଜିଲ୍ଲାକୁ ଭେଟି ଦେବେ ବୋଲି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ କହିଛନ୍ତି।
ଆଜି କୋଉ ତାରିଖ ହେଲା? କୋଉ ତାରିଖ? 23 ନା? ଆଜିରୁ 10 ଦିନ କୋଉ ତାରିଖ ହବ? ଜାନୁଆରୀ 3, ଫେବୃଆରୀ 3। ଆଜିରୁ 10 ଦିନ, ଫେବୃଆରୀ 3 ସୁଦ୍ଧା ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର ପାଇଁ କିଏ ବି ଦରଖାସ୍ତ ଦେଇଛନ୍ତି, ଆପଣମାନେ ଖୁସି ଖବର ପାଇବେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପାଖରୁ। ଏ ଭିତରୁ ଯଦି ଗୋଟେ ପଞ୍ଚାୟତରୁ ଗୁଡ଼ାଏ କାମ ଆସିଥିବ, ତାହେଲେ ସେତିକି ହେବନି, ଦୁଇ ତିନିଟା କାମ ହବ। ଠିକ ହେ, ଅନ୍ୟମାନେ ଟିକେ ଅପେକ୍ଷା କରିବାକୁ ପଡିବ, କିନ୍ତୁ ପ୍ରତି ପଞ୍ଚାୟତକୁ ଆଟଲିଷ୍ଟ ଗୋଟେ ଅନୁଷ୍ଠାନକୁ ଦିଆଯିବ ଏବଂ ମାଇନରିଟି, ଚର୍ଚ୍ଚ ଆଉ ମୁସଲିମ ଭାଇମାନଙ୍କର ଯୋଉ ବି ଆସିଥିବ, ସେଇଟା ବି କରାଯିବ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଏ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଦେବେ, ସାଙ୍କସନ କରିବେ, ଏଇଟା ଆପଣମାନଙ୍କର ଟଙ୍କା, ଓଡ଼ିଶାବାସୀଙ୍କର ଟଙ୍କା। ପ୍ରତ୍ୟେକ ଟଙ୍କାକୁ ସ୍ୱଚ୍ଛତା ସହ କାମ କରିବା ପାଇଁ ମୁଁ ଅନୁରୋଧ କରିବି। ଆପଣ ଯଦି ଭଲ କାମ କରିବେ, ଆପଣ ଭାବନ୍ତୁ ଏଇଟା ପ୍ରଥମ କିସ୍ତି, ଯଦି ଭଲ କାମ କରିବେ ଦ୍ୱିତୀୟ କିସ୍ତି ମଧ୍ୟ ପାଇବେ, ତୃତୀୟ କିସ୍ତି ମଧ୍ୟ ପାଇବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ଯୋଜନା ଆରମ୍ଭ କରୁଛନ୍ତି, କୋଉଥିରେ ମା ମାନଙ୍କ ପାଇଁ ଟିକେଟର ଦାମ କେତେ ଟଙ୍କା? ଟିକେ ଜୋରରେ କୁହନ୍ତୁ। ମାତ୍ର 5 ଟଙ୍କା ଟିକେଟରେ ମା ମାନେ ଯାଇପାରୁଛନ୍ତି ବସରେ ଏବଂ ଷ୍ଟୁଡେଣ୍ଟ ମାନେ ବି 5 ଟଙ୍କାରେ ଯାଇପାରୁଛନ୍ତି ବସରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲକ୍ଷ୍ମୀ ଯୋଜନାରେ। ମୁଁ ଅନୁରୋଧ କରିବି, ଏ ଲକ୍ଷ୍ମୀ ଯୋଜନାରେ ଯୋଉ ବି ବସ୍ ଦିଆଯାଇଛି, ଏଇଟା ଆପଣମାନଙ୍କର ସମ୍ପତ୍ତି। ଏଇ ସମ୍ପତ୍ତି କି ଭଲ ଭାବରେ ବ୍ୟବହାର କରନ୍ତୁ। ନିଜର ସମ୍ପତ୍ତି ଭଳିଆ ଭଲ ଭାବରେ ବ୍ୟବହାର କଲେ ଭଲ ହବ। ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁବ ଶୀଘ୍ର ଭତ୍ତା ବଢାଇକି ଆପଣମାନଙ୍କୁ ଖୁସି ଖବର ଦେବେ, ଆପଣମାନେ ଖୁସି ହେବେ। ଏବଂ ଏଇଠି ସିଆରପି, ଏମବିକେ, ଆଶା, ଅଙ୍ଗନବାଡି ଦିଦି, ଆମର କୁକ୍ ହେଲ୍ପର ସମସ୍ତ ଅଛନ୍ତି। ସମସ୍ତଙ୍କୁ କମ୍ୟୁନିଟି ସପୋର୍ଟ ଷ୍ଟାଫ, ଆମର ସ୍ୱଚ୍ଛ ସାଥୀ ସମସ୍ତ ଅଛନ୍ତି, ସାଥୀ ମାନେ ବି ଅଛନ୍ତି। ସମସ୍ତଙ୍କୁ ଦରମା ବଢାଇବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ନେଇଛନ୍ତି। ଖୁବ ଶୀଘ୍ର ଆପଣମାନେ ଖୁସି ଖବର ପାଇବେ। ଆପଣମାନଙ୍କୁ ମୋର ଅନୁରୋଧ ରହିବ, ଆପଣମାନେ ଭଲ କାମ କରନ୍ତୁ, ମିଶନ ଶକ୍ତି ମା ମାନଙ୍କୁ ଆଉ ରୋଜଗାର ଦିଅନ୍ତୁ, ଆଉ କେମିତି ସେମାନେ 2 ଟଙ୍କା ରୋଜଗାର ପାଇବେ ସେ ଉପରେ ଧ୍ୟାନ ଦିଅନ୍ତୁ। ଟଙ୍କା ପ୍ରତିବର୍ଷ 10 ଲାଖ ଟଙ୍କା ଆମ ପ୍ରିୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏମିତି ଗୋଟେ ପଦକ୍ଷେପ କୌଣସି ରାଜ୍ୟର ହେଇନାହିଁ, କୌଣସି ଦେଶର ମଧ୍ୟ ହେଇନାହିଁ, କୋଉଠି 90% ପପୁଲେସନକୁ ହେଲ୍ଥ ଆସ୍ୟୁରାନ୍ସ ଦେଇଛନ୍ତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ। ଆପଣମାନଙ୍କ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି ଆଉ ଆପଣମାନଙ୍କ ମୁହଁରେ ହସ ଦେଖିଲେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ବହୁତ ଖୁସି ହୁଅନ୍ତି। ଆମ ସମସ୍ତଙ୍କୁ କୁହନ୍ତି, କଠିନ ପରିଶ୍ରମ କର, ଲୋକମାନଙ୍କର ସମସ୍ୟାକୁ ବୁଝ, ଲୋକମାନଙ୍କର ସମସ୍ୟାକୁ ଦୂର କର। ଆପଣମାନଙ୍କ ସମସ୍ତଙ୍କୁ ଭେଟିକି ବହୁତ ଖୁସି ଲାଗିଲା। ଗତ ଥର ଆଉ ଏ ଥର ଭିତରେ ଆପଣମାନେ 120 କୋଟି ଟଙ୍କା ପାଇଛନ୍ତି। ଆଶା କରିବା ଏବେ ଆପଣମାନେ ଯୋଉ ବି ଦେଇଛନ୍ତି, ଏଇଟାକୁ ମଧ୍ୟ ଦୂର କରିବା ପାଇଁ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ପଦକ୍ଷେପ ନେବେ। ଆପଣମାନେ ସମସ୍ତ ସହଯୋଗ କରନ୍ତୁ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସମ୍ମାନ ରଖନ୍ତୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ।
ଏ କାର୍ଯ୍ୟକ୍ରମରେ ବହୁ ଜନସାଧାରଣଙ୍କ ସମାଗମ ଦେଖିବାକୁ ମିଳିଛି। Bureau report, HMTV Odia.